ନା ଅଛି ପ୍ରଦୂଷଣ ସାର୍ଟିଫିକେଟ୍, ନା ଅଛି ଅନ୍ୟାନ୍ୟ ଏନ୍ଓସି। ପଥର ବେପାର ପାଇଁ ଜଙ୍ଗଲକୁ ଜଳାଞ୍ଜଳି। ନଷ୍ଟ ହେବାକୁ ବସିଲାଣି ଗ୍ରାମ୍ୟ ଜଙ୍ଗଲ। ପଥର ଗୁଣ୍ଡ ଖାଇ ଖାଇ ମୃତ ପ୍ରାୟ ହଜାର ହଜାର ବୃକ୍ଷ। ସେପଟେ ପ୍ରଦୂଷଣ ଯୋଗୁଁ କିଡନୀ ରୋଗର ହବ୍ ସାଜିଛି ମହୁଲପାଲି ପଞ୍ଚାୟତ। ପଥର ଗୁଣ୍ଡରେ ବେହାଲ ଜନଜୀବନ। ଗଛରୁ ପତ୍ର ସବୁଠି ପରସ୍ତ ପରସ୍ତ ହୋଇ ଜମିଛି ପଥର ଗୁଣ୍ଡ। ମୃତାବସ୍ଥାରେ ଗ୍ରାମ୍ୟ ଜଙ୍ଗଲ, ଅଣନିଶ୍ୱାସୀ ସାଧାରଣ ଜନତା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ମହୁଲପାଲି ପଞ୍ଚାୟତ ହେଉଛି କିଡନୀ ରୋଗୀଙ୍କ ହଟସ୍ପଟ। ଅଥଚ ଏଠି ଚାଲିଛି କ୍ରସର ଓ ପଥର କ୍ୱାରି। ମେହେନାରୁ ଭାଲୁପାଲି ମଧ୍ୟରେ ଥିବା ଏହି ଦୁଇଟି ପଥର କ୍ରସରକୁ ଦେଖନ୍ତୁ। ବନ ବିଭାଗର ବୋର୍ଡ ଲାଗିଛି, ହେଲେ ତାର ମାତ୍ର 10 ମିଟର ଦୂରରେ ରହିଛି ପଥର କ୍ରସର। କେବଳ ଏତିକି ନୁହେଁ, ଭାଲୁପାଲି ଓ କେଶରୀପାଲିରେ ଥିବା ଦୁଇଟି ପଥର କ୍ୱାରି ପାଇଁ ମଧ୍ୟ ସବୁ ନିୟମ ଫାଙ୍କି ଦିଆଯାଇଥିବା ଅଭିଯୋଗ ହେଉଛି। ପଥର କ୍ୱାରି ପାଇଁ ଆବଣ୍ଟିତ ଜାଗାକୁ ଟପି ଗଲେଣି ପଥର ବେପାରୀ। ଶେଷରେ ଗୋଚର ଜମିକୁ ମଧ୍ୟ ଖୋଳ କରି ଚାଲିଛି ବ୍ଲାଷ୍ଟିଂ। ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଏହି କ୍ରସର ଓ ପଥର କ୍ୱାରି ପାଇଁ 97 ଏକର ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେବାକୁ ବସିଛି। ଏପଟେ ପ୍ରଦୂଷଣ ସାର୍ଟିଫିକେଟ୍ ତଥା ଅନ୍ୟାନ୍ୟ ଏନ୍ଓସି ନଥାଇ ପଥର କ୍ରସର ଚାଲିଥିବା ମଧ୍ୟ ଅଭିଯୋଗ କରିଛନ୍ତି ସରପଞ୍ଚ।
ଏମାନେ ପରମିସନ୍ ଆଣିଛନ୍ କି ନି କି ଜାନେ। ଅନେକ ଥର ପଥର ଅନେକ ଲୋକଙ୍କର ଦେହରେ ପଡ଼ିକରି ବି ତାମାନେ ଇଞ୍ଜୋର୍ଡ଼ ହେଇଛନ୍। ସେଟାକୁ ତାଙ୍କର ଖର୍ଚ୍ଚା ବର୍ଚ୍ଚା ସେମାନେ ଦେଇ ଦେଇକରି ଖାପି ଦେଇଛନ୍, ବୁଝିଲେ କି ନି? ଦୁଇ ନମ୍ବରରେ ଏଇ ଯେନ୍ କ୍ରସର ଯେନ୍ ଗାଁନ ହେଉଛି, ସେ ଗାଁର ଧୂଳି ମାଟି କେତେ ହେଉଛି, ସେ ଘର ଲୋକେ ସେ ସିମେଣ୍ଟ ଫ୍ୟାକ୍ଟ୍ରି ବାଗେ ରହିବାରଟା ମୁସ୍କିଲ। ତାରୁ ଆମର୍ ପଞ୍ଚାୟତରେ ମୋର୍ ଜାନବାରେ 2, 3, 1, 4ଟା କ୍ରସର। କେନ୍ସି ହିସାବରେ ଯଦି ସରକାର ଯଦି କିଛି ରୟାଲ୍ଟି ପାଉଛନ୍, ରୟାଲ୍ଟି ତାଙ୍କର ଉପରେ ବଢ଼େଇ କରି ତାମାନେ ସୁବିଧା କରବାର୍ କଥା ଯେ ରାତିରେ ମାନେ ବ୍ଲାଷ୍ଟଟା କରତେ, ଦିନର ବେଲେ ନାଇଁ କରତେ ବୋଲେ ଭଲ ହେତା।
ଯେନ୍ଟା ବେଆଇନ କ୍ରସର ଗୁଡ଼ାକ ଅଛେ ଆମର୍ ମହୁଲପାଲି ଗ୍ରାମ ପଞ୍ଚାୟତରେ, ସେଟା ତ ନିଶ୍ଚିତ ଭାବରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୁରା ମୁଇଁ ଦାବି କରୁଛେ। ଅସୁବିଧା ବେଲେ ମାନେ ଆକ୍ଚୁଆଲି ଲିଜ୍ରେ ନେଇକିନା ପଥର ଯେଉଁ କରବାର୍ କଥା, ଲିଜ୍ରେ କମ୍ ପରିମାଣରେ ନଉଛନ୍ ଆର୍ ଅଧିକ ପରିମାଣରେ ସେ ଜାଗାରେ ପଥରଟା ଉଠିକିନା ପଲଉଛି। ତାର୍ ବାଦରେ ଗୋଚର ଜାଗାରେ ପଥର ନଉଛନ୍, ନଦୀରେ ପଥର ନେଇଛନ୍ ମାନେ ପୁରାପୁରି ଭାବରେ ବୋଲେ ଇଲିଗାଲି ପଥର ଗୁଡ଼ାକର ଟ୍ରାନ୍ସପୋର୍ଟେସନ୍ ହଉଛେ। ଏଇଟା ପୁରା ନିଜ ପୁରା ଅଛେ, ପୁରା ଯେନ୍ଟା ଦେଖାଯାଉଛି।
ଗୋଟିଏ ପାର୍ଶ୍ୱରେ ମହାନଦୀ ଯାଇଥିବା ବେଳେ ଅନ୍ୟ ପାର୍ଶ୍ୱରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରିଥିଲା ବନ ବିଭାଗ। ଏମିତିକି ପାଚେରୀ ଦେଇ ଗେଟ୍ ମଧ୍ୟ ନିର୍ମାଣ କରାଯାଇଥିଲା। ହେଲେ ପଥର କ୍ରସର ପାଇଁ ଏହାର ଅବସ୍ଥା ଦେଖନ୍ତୁ। ଏହି ପଥର ଗୁଣ୍ଡ ପାଣିରେ ମିଶୁଥିବାରୁ ଏହି ଅଞ୍ଚଳରେ କିଡନୀ ଜନିତ ରୋଗୀଙ୍କ ସଂଖ୍ୟା ବଢୁଥିବା ମଧ୍ୟ ଆଶଙ୍କା କରାଯାଉଛି। ପ୍ରତିଦିନ ପଥର ଗୁଣ୍ଡ ପାଇଁ ଜନଜୀବନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏପଟେ କ୍ୟାନ୍ସର ଓ କିଡନୀ ରୋଗୀ ସହ ପଥର ଗୁଣ୍ଡ ପାଇଁ ସିଲିକୋସିସ୍ ରୋଗର ଆଶଙ୍କା ବଢୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପ୍ରଥମତଃ ଏଇ ଗ୍ରିଭେନ୍ସଟା ଆମ ପାଖକୁ ହସ୍ତଗତ ହେଇନାହିଁ, ଯେହେତୁ ଏଇଟା ଆମର କ୍ୱେରି ରିଲେଟେଡ଼ ଗ୍ରିଭେନ୍ସ ଅଛି। କ୍ୱେରି ବର୍ତ୍ତମାନ ଆମର ମାଇନିଂ ଅଫିସରଙ୍କ ଅଣ୍ଡରକୁ ଯାଇଛି, ତେଣୁ ଗ୍ରିଭେନ୍ସ ତାଙ୍କ ପାଖକୁ ଯାଇଥାଇପାରେ। ତେଣୁ ଯଦି ସେଭଳିଆ କିଛି ଗ୍ରିଭେନ୍ସ ଆସିଛି, ଇନଫର୍ମେସନଟା ଆମେ ଆଗେ ମାଇନିଂ ଅଫିସର ସହିତ ଡିସ୍କସ୍ କରିବୁ, ମାଇନିଂ ଅଫିସରକୁ ଜଣାଇବୁ। ଯେହେତୁ ତାଙ୍କ ଅଧୀନରେ କ୍ୱେରି ଗୁଡ଼ାକ ଅଛି, ତେଣୁ ମାଇନିଂ ଅଫିସରଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯିବ ଯେ ସେ ତାର ଫିଲ୍ଡ ଲେଭେଲରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଭେରିଫାଏ କରିବେ ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ତାଙ୍କର ଗ୍ରିଭେନ୍ସେସ୍ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆସିଥିବ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାଇନିଂ ଅଫିସରଙ୍କର ଇନଷ୍ଟ୍ରକ୍ସନ୍ ଦେଇକି ହିଁ କରାଯିବ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବରଗଡ଼ରୁ ଦୁର୍ବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।